ବୋରିଗୁମା ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ ଦିନ 11ଟା ସମୟରେ ବୋରିଗୁମା ସ୍ଥିତ ଖୁଡ଼ିଗୁଡ଼ା ଗ୍ରାମରେ ପହଞ୍ଚି PMAY ଗ୍ରାମୀଣ ଆବାସ ଘର ବୁଲି ଦେଖିଥିଲେ ଏବଂ ହିତାଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ।
ବହୁତ ଖୁସି ଲାଗିଲା ରାଜ୍ୟପାଳ ଆସିଲେ। ଆମେ ତ ଭାବି ବି ନଥିଲୁ ରାଜ୍ୟପାଳକୁ ଏମିତି ମାନେ ଦେଖା କରିବୁ ବୋଲିକି। ଆସିଥିଲେ ଆଉ ବହୁତ ଉପଦେଶ ବି ଦେଇକି ଗଲେ। ସବୁ ଆମର ଯେତିକି ଇଣ୍ଡଷ୍ଟ୍ରିଆଲ ପାର୍କ ହେଇଛି, ମସଲା, ହଳଦୀ, ମାଣ୍ଡିଆ ଚୁନା, ତେଲ ଆଉ ଛତୁ, କୁକୁଡ଼ା ଚାଷ ଆଉ ମୁଢ଼ି, ଏସବୁ ଆମର ଯେଉଁ ମା ମାନେ କରୁଛନ୍ତି, ସେଇଟା ସବୁ ବୁଲିକି ଦେଖିଲେ। ଆଉ କେତେଟା ଆମକୁ ଉପଦେଶ ଦେଲେ, ଯେଉଁଟାକି ଆମର ସୋରିଷ ତେଲରେ ଯେଉଁଟା ପ୍ୟାକିଂ ହେଇନଥିଲା, ଯେଉଁଟାକି ଆମେ ଏମିତି ସାଧାରଣ ବଟଲରେ ପ୍ୟାକିଂ କରିକି ବିକୁଥିଲୁ, ସେଇଟା ଆମକୁ ଆଜି ଉପଦେଶ ଦେଇଛନ୍ତି। ଆଉ ଅର୍ଗାନିକ୍ ସାରର ଯେଉଁଟା ଆମର ବ୍ୟବହାର ହେବ, ସେଇଟା ସବୁ ଆମକୁ ଆଜି ଉପଦେଶ ଦେଇଛନ୍ତି।
ଏହାପରେ ସେହିଠାରୁ ବୋରିଗୁମା ସ୍ଥିତ ଖିଆଲଗୁଡ଼ା ଗାଁକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। କୁନି କୁନି ପିଲାଙ୍କୁ ଚକୋଲେଟ୍, ଗୋଲାପ ଫୁଲ ଦେଇ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ଗର୍ଭବତୀ ମହିଳାଙ୍କ ସହ ଆଲୋଚନା କରିଥିଲେ କି ଗର୍ଭଧାରଣ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ପରାମର୍ଶ ବି ଦେଲେ। ଶେଷରେ ବୋରିଗୁମା ବ୍ଲକ କୁଜାରୀ ଗ୍ରାମର ବିଜୁ ଗ୍ରାମୀଣ ବହୁମୁଖୀ କୃଷି ଉଦ୍ୟୋଗରେ ପହଞ୍ଚି ମାଣ୍ଡିଆ ପ୍ରସ୍ତୁତି, ହଳଦୀଗୁଣ୍ଡ ପ୍ରସ୍ତୁତି, ରାଶି ତେଲ ପ୍ରସ୍ତୁତି, ଚପଲ ପ୍ରସ୍ତୁତି ଓ ସିମେଣ୍ଟ ଇଟା ପ୍ରସ୍ତୁତି ପ୍ରକଳ୍ପ ବୁଲି ଦେଖିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କଲେ।
ଆମକୁ କହିଲେ ପ୍ୟାକିଂଟା ଟିକେ ଭଲ କର, ଆହୁରି ଅର୍ଗାନିକ୍ ଛାଡ଼ିକି ଜୈବିକ ଖତରେ ବ୍ୟବହାର କର ବୋଲି କହିଲେ। କଳସ ଆଉ ଜଗନ୍ନାଥ ଦେଲେ, ବହୁତ ଖୁସି ହେଲେ। ସେଥିପାଇଁ ସରକାରଙ୍କୁ ଆମର ଧନ୍ୟବାଦ। ହଁ, ସବୁ ବୁଲି ବୁଲିକି ଦେଖିଲେ, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ସେ ମିଲ୍ ମନ୍ତ ତେଲ ମିଲ୍, ମସଲା ମିଲ୍, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମୁଢ଼ି, ଇଟା ଫ୍ୟାକ୍ଟରୀ, ଛତୁ, କୁକୁଡ଼ା ଫାର୍ମ ସବୁ ଦେଖିଲେ। ଦେଖିକରି ବହୁତ ଖୁସି ହେଲେ। ସେ ମିଶା ଖୁସି ହେଲେ, ମାତ୍ର ଆମକେ ଖୁସି ଲାଗଲା ଯେ ଆମେ ଏମିତି ଏକା ଚଲାଅ ଭଲ କରି, ଆରି ତମେ ଚାର ପଇସା କାମାଇ କରି ତମେ ଭଲସେ ଖାଅ, ତମର ପିଲା ଛୁଆ ମାନକେ ପାଠ ସାଠ ପଢା, ଭଲରେ ରୁହା ବୋଲି କରି କହିଲେ।
SHG ମହିଳାଙ୍କୁ କହିଥିଲେ କି କୌଣସି ପ୍ରକାର ରାସାୟନିକ ସାର ପ୍ରୟୋଗ କର ନାହିଁ। ମାଣ୍ଡିଆ ହେଉ କି ରାଶି ତେଲ, ପ୍ୟାକିଂ ସୁନ୍ଦର ଭାବରେ କଲେ ଚାହିଦା ବଢ଼ିବ। ଦେଶରେ ମହିଳା ସଶକ୍ତିକରଣ ହେଲେ ଦେଶ ଆଗକୁ ବଢ଼ିବାରେ ସହଯୋଗ ହେବ ବୋଲି କହିଛନ୍ତି ରାଜ୍ୟପାଳ।
कि अगर उड़ीसा को हमको आगे ले जाना है, देश को आगे ले जाना है, तो ये महिला शक्ति के बिना ना उड़ीसा आगे बढ़ सकता है, ना देश आगे बढ़ सकता है। और इसीलिए राष्ट्रीय आजीविका मिशन के तहत पूरे देश में 80 लाख, कितना? 80 लाख स्वयं सहायता समूह, 34 राज्य, केंद्र शासित राज्य से लेकर देश के सभी राज्यों में 80 लाख स्वयं सहायता समूह ग्रुप बनाकर बैंक से लोन देकर कोई पापड़ बना रहा, कोई मसाला बना रहा ना, तो कुछ न कुछ अपना प्रोडक्ट बनाकर अपनी भी आजीविका का साधन मिल रहा और परिवार का भी आय का स्रोत बना रहा।
ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, କୁନି କୁନି ପିଲା ନିଜ ଗହଣରେ ରାଜ୍ୟପାଳଙ୍କୁ ପାଇ ବେଶ୍ ଖୁସି ଅନୁଭବ କରିବା କହିଛନ୍ତି। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।